ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ସରକାରୀ ଅଧିକାରୀଙ୍କଠାରୁ କେବେ ଆଦାୟ ହେବ ଜୋରିମାନା? କେବେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ? ବିଞ୍ଝାରପୁର ବ୍ଲକରେ 2019-20 ଆର୍ଥିକ ବର୍ଷରେ ହୋଇଥିବା ମନରେଗା ଯୋଜନାର ତଦନ୍ତ ରିପୋର୍ଟ ଆସିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ମନରେଗା ଯୋଜନା ଦୁର୍ନୀତିରେ ସମ୍ପୃକ୍ତ ସରପଞ୍ଚ ଏବଂ ସରକାରୀ ଅଧିକାରୀଙ୍କଠାରୁ 15,72,000 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଆସିବା ପରେ ବି ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଆଦାୟ ହୋଇପାରିନି। ତେବେ ପ୍ରଶ୍ନ ଉଠୁଛି, କିଏ ଦେଉଛି ଏହି ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ଅଧିକାରୀଙ୍କୁ ସୁରକ୍ଷା? ଦୁର୍ନୀତି ପ୍ରମାଣିତ ହେବା ପରେ ବି କାହା ଚାପରେ ବ୍ଲକ ପ୍ରଶାସନ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ବିଞ୍ଝାରପୁର ବ୍ଲକର ଆଉରି, ସିଂହପୁର, ଜରି, ବାଙ୍ଗରା, ଫତେପୁର ଏବଂ ଓଳେଇ ଚନ୍ଦନପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିଥିଲା କେନ୍ଦ୍ରୀୟ ଟିମ୍। ଏହି ଟିମ୍ ତଦନ୍ତ କରିବା ପରେ ବାଙ୍ଗରା, ଆଉରି ଏବଂ ଓଳେଇ ଚନ୍ଦନପୁର ପଞ୍ଚାୟତର ତତ୍କାଳୀନ ସରପଞ୍ଚ ଏବଂ ପିଓ ଜିଆର୍ଏସ୍ଙ୍କ ଠାରୁ 15,72,000 ଟଙ୍କା ଆଦାୟ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅନ୍ୟ ତିନିଟି ପଞ୍ଚାୟତ ଜରି, ଫତେପୁର ଏବଂ ସିଂହପୁର ପଞ୍ଚାୟତ ସମ୍ପର୍କରେ କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ବିଞ୍ଝାରପୁର ବ୍ଲକ ପ୍ରଶାସନ ଚାପି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଦୁର୍ନୀତିଗ୍ରସ୍ତଙ୍କଠାରୁ ଟଙ୍କା ଆଦାୟ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ସୂଚନା ଅଧିକାର ଆଇନର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସେଇ ତଦନ୍ତ ରିପୋର୍ଟକୁ କେନ୍ଦ୍ର ସରକାର ଯାଜପୁର ଡିଆର୍ଡିଏ ଏବଂ ବିଞ୍ଝାରପୁର ବ୍ଲକକୁ ପଠାଇଥିଲେ। କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, ସେଇ ତଦନ୍ତ ରିପୋର୍ଟ କ'ଣ ହେଲା, ତାହା ସେଇଟା ଫାଇଲ୍ ତଳେ ଚାପି ହେଇକି ରହିଯାଇଥିଲା। ଯାହାକୁ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ତାକୁ ଆର୍ଟିଆଇ ମାଧ୍ୟମରେ ମୁଁ ମାଗିଥିଲି। ସେ ଆର୍ଟିଆଇ ତଥ୍ୟ ସେ ମୋତେ ପ୍ରଦାନ କରିଥିଲେ, କିନ୍ତୁ ଯେଉଁ ମୂଲ୍ୟବାନ ତଥ୍ୟ 5ଟା ପେଜ୍ ସେ ତାକୁ ଦେଲେନି, ଚାପି ଦେଇଛନ୍ତି।
ବିଶେଷ ସୂତ୍ରରୁ ଜାଣିବା ପରେ ଯେତେବେଳେ ଆମେ ସୂଚନା ଅଧିକାର ବଳରେ ଜାଣିବାକୁ ଚାହିଁଲୁ ଯେ କେଉଁ କେଉଁ ପଞ୍ଚାୟତରେ କେଉଁ କେଉଁ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିରେ ମଧ୍ୟ କାଳକ୍ଷେପଣ ନୀତି ଅବଲମ୍ବନ କରେ ବିଡ଼ିଓ ଏବଂ ପିଡି ମଧ୍ୟ। ପିଡି ପ୍ରଥମେ କହିଥିଲେ, ଆସନ୍ତୁ ଆମେ ଦେଇଦେବୁ ଆପଣଙ୍କୁ ଅଫିସରୁ କପି। ପୁଣି କ'ଣ ହେଲା, ଫୋନ୍ ଦ୍ୱାରା ଜଣାଇଲେ ନା ଆପଣ ସୂଚନା ଅଧିକାର ବଳରେ ନିଅନ୍ତୁ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା।
ଆମର ପ୍ରଥମରୁ ଯେଉଁ ଅନଶନ ହେଇଥିଲା ଜରି ପଞ୍ଚାୟତରେ, ସେଠି ସେମାନେ 3 ଜଣଙ୍କୁ ସସ୍ପେଣ୍ଡ କରିଥିଲେ, ଆଉ ଅର୍ଥ ଆକାରରେ କିଛି ସେମାନେ ରିକଭରି କରିଥିଲେ। ଦ୍ୱିତୀୟରେ ଆଉ ଯେଉଁ 5ଟି ପଞ୍ଚାୟତ ଥିଲା, ସେଥିରେ ସିଂହପୁର ପଞ୍ଚାୟତକୁ ସେମାନେ ଇନକ୍ୱାରି କରେଇ ଦେଇନଥିଲେ, ବଦମାସ ମାନେ ବିଜେଡ଼ିର ଲୋକମାନେ କରିଦେଇନଥିଲେ, ଯେଉଁଟା କଲେକ୍ଟର ଆଉ ସେମାନେ ବି ଶୋ କଜ୍ ନୋଟିସ୍ ଦେଇଥିଲେ।
ଆରଟିଆଇରେ କାହାର ଅଗର ଲାଗୁଛି, if any person is aggrieved, ଆରଟିଆଇରେ internal appeal mechanism ଅଛି, ସେଇଠି କରିପାରିବେ। और ये जो ଯେତେ ବି ଅଛି ସେ ସବୁ ପବ୍ଲିକ୍ ଡକ୍ୟୁମେଣ୍ଟ ଅଛି, ସୋ there is Nothing ଯେଉଁ ଅଛି ଆପଣଙ୍କର କିଛି ଅଟକାଇକି ରଖିବାର ଅଛି। ଜଷ୍ଟ ଇନ୍ କେସ୍ ଅଗର ଆଗ୍ରାଇଭ୍ ଅଛନ୍ତି ତ ସେହି ଆପଣ ମାଧ୍ୟମରେ ମୁଁ ସବୁକୁ ଜଣାଇବି, କିନ୍ତୁ ଏହି କେସ୍ ନାହିଁ, ଯେଇ କେସ୍ରେ ବି କେବେ ବି ଆପଣଙ୍କର ଆରଟିଆଇରେ ଇନଫର୍ମେସନ୍ ମିଳିବେ ନାହିଁ ତ ଆପଣ ଆରଟିଆଇ ଆପିଲ୍ କରନ୍ତୁ। ଯେ ଅଫିସର ଆପଣଙ୍କୁ ଆରଟିଆଇ ଇନଫର୍ମେସନ୍ ଦେବେ ନାହିଁ, ତାଙ୍କର ଅଗେନ୍ଷ୍ଟରେ ପେନାଲ୍ଟି और ଆକ୍ସନ୍ ବି ହେଉଛି।